ମୋ ତରଫରୁ ନମସ୍କାର। ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଚା ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କ'ଣ ଚେଞ୍ଜ ହେଉଛି? କେଉଁଠି ଚେଞ୍ଜ ହେଉଛି? ଆଁ, ଚେଞ୍ଜ ଗୋଟେ କେଉଁଠି ହେଉଛି? ସେ ବାହାରେ, ଏପଟେ ତ କିଛି ଚଢ଼େଇ ନା କ'ଣ? ଫ୍ୟାନ୍ଟା ଟିକେ ବନ୍ଦ କରିଦେଲୁ, ମୁଁ ବାହାରେ ବସି ଶୁଣାଯିବନି। ଦେଖନ୍ତୁ, ସୋମବାର ମନ୍ଦିର ଯାଇ ପଳେଇ ଆସିଲିଣି। ପୂଜା ସାରି ମନ୍ଦିର ଯାଇକିରି ଆସିଲିଣି। ଏବେ ଚାହା ଟିକେ ପିଉଛି, ବିସ୍କୁଟ ଦୁଇ ଖଣ୍ଡ ଖାଇକିରି ଚା ପିଉଛି। ଆଉ ଆଜି କିଛି ଟିଫିନ୍ ବନେଇନି, ଏପର୍ଯ୍ୟନ୍ତ କିଛି ବନେଇନି। ଯାଉଛି କ'ଣ ଟିକେ ବନେଇବି। ତା ବାବା କିନ୍ତୁ ପଳେଇଲେଣି, ଗୋଟେ ଟାଇମ୍ ହେଇଗଲା ତାଙ୍କର, ସେ ତାଙ୍କୁ ପଳେଇଲେ। କ'ଣ ଟିକେ ସେ କିଣିକି ନେଇଯିବେ। ମନ୍ଦିର ଗଲା ବେଳକୁ ଡେରି ହେଉଛି, ଆଉ ସେ ଟିଫିନ୍ ଫିଫିନ୍ କରିସାରି ଗଲା ବେଳକୁ। ଆଉ ଏବେ ଯାଉଛି କ'ଣ ଟିକେ, ସାନଟା ଶୋଇଛି, ବଡ଼କୁ ଉଠେଇ ଦେଇକି ମନ୍ଦିର ଯାଇଥିଲି, ଥିଲା ଘରେ। ଆଉ ତା ପାଇଁ କ'ଣ ଟିକେ କରିବି, ସାଙ୍ଗେ ସାଙ୍ଗେ ଯାଉଛି କରିଦେବି, ସେ ଖାଇବ। ସୁଜି ହଉ କିମ୍ବା ସିମେଇ ଉପମା ହଉ କରିଦେବି। ସିମେଇ ଉପମା ଯଦି ହଉ କରିଦେବି, ଆଉ ସେ ଖାଇଦେବ। ତାପରେ ବସେଇଦେବା ରୋଷେଇ। ଆଜି ରୋଷେଇରେ କ'ଣ କରିବି ଗୋଟେ ଭାବୁଛି, ଡାଲି ଭେଣ୍ଡି ଫେଣ୍ଡି ଟିକେ ବେସର କରିଦେବି, ଏଇଆ ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୋ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବୋଉ ଶାଢ଼ୀ, ବୋଉ ପାଇଁ ଆସିଥିଲା ଗୋଟେ, କେଉଁଠୁ ଆଣିଥିଲି ମାର୍କେଟରୁ। କ'ଣ ହେଇଛି? ଦେଖେଇବି ଟୋଟାଲି କେମିତି ଦେଖାଯାଉଛି ନା ବୋଉର। ପିଙ୍କ କଲର୍ ନା ରାନୀ କଲର୍ ଟାଇପ୍ର ଭଲ ଦେଖାଯାଉଛି। ମୋର ତ ବେକରେ କିଛି ପକେଇବାର ନାହିଁ, ଫିତା ଖଣ୍ଡେ ପଡ଼ିଛି ଗରମ ସକାଶେ। ମୂଳେ କିଛି ପକେଇ ନଥିଲି, ସମସ୍ତେ ବାହାରିଲେ ତ ମୁଁ ବେଳେବେଳେ ଫିତା ଖଣ୍ଡ ରଖିଛି, କେତେବେଳେ ପକେଇ ଦେଉଛି। ଏଇଟା ପକେଇଲେ କିଛି ଜଣାପଡ଼ୁନି, ନହେଲେ ଆଉ କୌଣସି ଜିନିଷ ମୋ ବେକରେ ଯାଉନି ଏବେ ଗରମରେ, କୌଣସି ଜିନିଷ ଯାଉନି। ଶୀତ ଏଇ ଖରା ଦିନଟା ମୋତେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ଦେଖିଲେ ନା, ବୋଉର ଯେଉଁ ନୂଆ ଶାଢ଼ୀ ଆସେ ସବୁବେଳେ କହେ ତ ଟିକେ ପିନ୍ଧେ, ଟିକେ ନରମ ହେଇଗଲେ କି ଧୋଇଦେଲେ ଥରେ ସେ ତାର ପିନ୍ଧିବ। ତ ପ୍ରାୟ ଶାଢ଼ୀର ଆଗ ପିନ୍ଧିବା ପାଳିଟା ମୋର ପଡ଼ିଯାଏ। ଆଉ ଏମିତି ମୁଁ ବେଳେବେଳେ ପିନ୍ଧିଦିଏ, ଏମିତି ଖାଡ଼ଖାଡ଼ିଆ ଶାଢ଼ୀ ହେଲେ ସେ ତାର ମୋତେ ଟିକେ ପିନ୍ଧିବ। ମୁଁ କେଉଁ ଦିନ ମାନେ ଆଜି ପିନ୍ଧିବି, ଅଧଘଣ୍ଟେ ଖଣ୍ଡେ ପିନ୍ଧିକି ଓହ୍ଲେଇ ଦେବି। ମନ୍ଦିର ଯାଇକି ଆସିଲିଣି, ଆଉ ଦେଖିବା ଯଦି ସହି ନହେଲା ଗରମ ଓହ୍ଲେଇ ଦେବି, ତା ଶାଢ଼ୀ ଦେଇଦେବି। ଏଇଟା ହେଉଛି କଥା। ଚାଲନ୍ତୁ, ଧନ ଶୋଇଛି, ତାକୁ ଟିକେ ଉଠେଇଦେବା। ରଙ୍କୁନିଧି, ତମେ କ'ଣ ଏମିତି ଶୋଇଥିବ? ଆଁ, ତମେ କ'ଣ ଏମିତି ଶୋଇଥବ? ଆଁ ଧନ, 9ଟା 9:30 ହେଲାଣି, ବୁଝିଲୁ? ତୁ ଶୋଇଥବୁ? ଆଁ, ଏଇ ଏଇ ଧନ, ତୁ ଶୋଇଥବୁ ନା କ'ଣ? ଆଁ, ଏ ବାଇଆଣୀ, ଶୋଇଥବୁ ଏମିତି? ଆଁ, ଆଉ କେତେ ଶୋଇବୁ? ଶୋଇବୁ ଆଉ କେତେ ଶୋଇବୁ? ଆଁ, ତା ନିଦ ଭାଙ୍ଗିବାକୁ ନାହିଁ। ଚାଲନ୍ତୁ କାମ ସାରିବା। ବାବା କେମିତି ଶୋଇପଡ଼ୁଛି ଦେଖନ୍ତୁ। ଭାବୁଥିଲି କରିବି ସିମେଇର ଉପମା, ନା ନା, ଆଜି ଗୋଟେ ନୂଆ ଜିନିଷ କରିବା। ତ ମୁଁ ବାହାରି ପଡ଼ିଲି କରିବା ପାଇଁକି ମୁଢ଼ିର ଉପମା। ତ ମୁଁ ଏବେ କଡ଼େଇ ତତେଇଛି, ତେଲ ବି ତାତିଗଲାଣି, ପକେଇବି ସୋରିଷ।
ସୋରିଷ ଟକମକ ଟକମକ ହେଇ ଫୁଟୁଛି। ଦେଖନ୍ତୁ, ମୁଁ ସଜାଡ଼ି ରଖିଦେଇଛି ପିଆଜ, ଟମାଟର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଆଉ ଏ ଗାଜର ଫାଜର ଥିଲେ ପକେଇବୁ, ସେ ଛୁଆ ଖାଇବେନି ତ ମୁଁ ତାକୁ ପକଉନି। ଛାଡ଼ିଦେବା କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ପିଆଜ, ଟମାଟର ଅଳ୍ପ ଟିକେ ଦେଇଛି ନା ଖଟା ଲାଗିବ। ଲୁଣ ଦେଇଦେବା, ଅଳ୍ପ ଲୁଣ। ଲୁଣ ମାନେ ମୁଢ଼ିଟା ଟିକେ ଲୁଣ ନା, ତ କେବଳ ମସଲା ଅନୁସାରେ ଅଳ୍ପ ଟିକେ ଲୁଣ। ବାଦାମ ମୋ ପାଖରେ ଅଛି, କିନ୍ତୁ ଭଜା ହେଇନି। ବାଦାମ ପକେଇଥିଲେ ହେଇଥାନ୍ତା। ମୋ ପାଖରେ ଭଜା ବାଦାମ ନାହିଁ, କଞ୍ଚା ବାଦାମ ଛଡ଼େଇକି ଭାଜିବା ଡେରି ହେଲାଣି ଆଜି। ପକେଇଦେବା ଟମାଟର। ଏମିତି ହେଇଥିବ। ଆଉ ବୋପାର ଛୁଙ୍କ, ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଯେଉଁ ସବଜି ମସଲା ୟୁଜ୍ କରେ, ସେଥିରୁ ଟିକେ ମୁଁ ଦେଇଦେଉଛି, ବାସ୍ ଏତିକି। ଲଙ୍କାଗୁଣ୍ଡ ଦେଲେ ହେବ, କିନ୍ତୁ କଞ୍ଚା ଲଙ୍କା ଦେଇଛି, ଛୁଆ ଖାଇପାରିବେନି। ଯାହାର ଦରକାର ସେ ଦେବେ। ଏଇ ତ ରାଗ ହେଇଯିବ ମୋ ଝିଅକୁ। ବାସ୍ ହେଇଗଲା। ଆଉ ବେଶୀ ଭାଜିକିରି କଳା କରିବାନି। ଏବେ ମୁଢ଼ିରେ କ'ଣ କରିବା ନା, ପାଣି ଦେଇଦେବି। ପାଣି ଦେବି ସାଙ୍ଗେ ସାଙ୍ଗେ କରିବି, ବେଶୀ ସମୟ ରଖିବିନି। ଖାଲି ମାନେ ଧୋଇକି ତା ବାଲି ଅଂଶଟା କାଢ଼ିବା ପାଇଁ, ନହେଲେ ଆଉ କିଛି ନାହିଁ। ମୁଢ଼ିରେ ତ ସାଧାରଣତଃ ବାଲିରେ ଭଜା ହୁଏ, ବାଲି ଖାଇପାରେ। ପୋଡ଼ା ମୁଢ଼ି ଖାଲି ଧରୁଛି, ପୋଡ଼ା ମୁଢ଼ିରେ ବାଲି। ଏଟା ଫ୍ଲେମ୍ଟା ପୁରା ମାନେ ସିମ୍ କରିଦେବେ, ନହେଲେ ସେ ପୋଡ଼ିଯିବ। ଭଜା ବାଦାମ ଯଦି ରଖିଥିବେ, ଉପରେ ବି ପକେଇ ପାରିବେ। ମୋ ପାଖରେ ତ ବାଦାମ ଅଛି, କିନ୍ତୁ ଭଜା ଭଜି କିଛି ବି ହେଇନି। ମୁଁ ସେଥିପାଇଁ ବାଦାମ କରିନି। ହାଇ କରିଦେବା ପକେଇ ସାରିଲା ପରେ। କେତେ ମୁଢ଼ି କେତେ ଟିକେ ହେଇଗଲା ଦେଖୁନ। ବନ୍ଦ କରିଦେ। ଏବେ ବନ୍ଦ କରିଦେବା। ନୂଆ ନୂଆ। ଦେଖନ୍ତୁ, ରେଡ଼ି ହେଇଗଲା ମୁଢ଼ିର ଉପମା। ଯାହାକୁ ଭଲ ଲାଗେ ଖାଇବେ। ମୁଁ ତ ସେମିତି ସବୁବେଳେ କରେନି, କେତେବେଳେ କେମିତି। ଇଏ ତ ଖାଆନ୍ତିନି, ଭଲ ପାଇବେନି।
ଖାଲି ସଜେସନ ଦଉଛି, ଡିସିଜନ ତ ତତେ ହିଁ ନବାର ଅଛି।
କେମିତି ଲାଗୁଛି? ଭଲ ଭଲ ଲାଗୁଛି କହୁଛି ତ।
ବଢ଼ିଆ ସଜେସନ ଦେଇଥିବାରୁ।
ଏଇ ଗୋଟେ ନୂଆ ନୂଆ ଜିନିଷ କରେ, ମାନେ ଏଇଟା ଜିନିଷଟା ଶୁଖିଲା କଲେ ବି ହେବ, ସନ୍ଧ୍ୟାବେଳେ
ଯାଉଛି ଶୋଇବି।
ଚୋବେଇ ଖାଇବାକୁ। ଆଉ ସକାଳୁ ଯେମିତି ଉପମା ଟାଇପ୍ର, ସକାଳୁ ସ୍ନାକ୍ସ ସକାଳୁ କ'ଣ ବସି ମୁଢ଼ି ଚୋବେଇବେ କି? ଉପମା ଟାଇପ୍ର କରିଦେଲେ ନରମ ହେଇଯାଇଥିବ, ଭଲ ଲାଗେ ଖାଇବା ପାଇଁ। ଚାଲ ଦେଖିବା କେତିକି ଟିକେ ସମୟ ଭିତରେ କେମିତି ଝାଳ ବୋହୁଛି। ହାଏ, ମୋ ତରଫରୁ ପୁଣି ଥରେ ନମସ୍କାର। ମୋ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ହେଲା ମଙ୍ଗଳବାର ଆଉ କାଲିର ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। କାଲି ଭାବିଥିଲି ସନ୍ଧ୍ୟାବେଳେ କିଛି କରିବି ବୋଲି, ବ୍ଲଗ୍ କରିବି, କିନ୍ତୁ ଯାହା କହୁଥିଲି ଏ ଘର ବାବଦରେ ଟିକେ ମନଟା ଭଲ ଲାଗିଲାନି, ଟେନସନ୍ ଟିକେ ରହିଲି ସନ୍ଧ୍ୟାବେଳଟା ଟୋଟାଲି, ଆଉ ଭଲ ଲାଗିଲାନି ଆଉ କିଛି ବନେଇବା ପାଇଁ। ସେଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ଏବେ ରୋଷେଇ ସରିଗଲାଣି, 1:20 ହେଇଗଲାଣି। ବଡ଼ ଝିଅ ପଳେଇଛି ସେପଟକୁ, ବୋଉ ପାଖରେ ଖାଇବ। ବୋଉ ଏକୁଟିଆ ତାକୁ ଖାଲି ଡାକୁଛି। ଆଉ ସାନକୁ ଖାଇବାକୁ ଦେଇଛି, ଖାଇବାକୁ ବାଢ଼ିଛି, ଯାଉଛି ବସି ଖୁଆଇବି। ଆଉ ଆଜି ଖାଇବାରେ ହେଇଛି ଡାଲି, ଖଡ଼ା ରାଇ। ଖଡ଼ା ରବିବାର ଆସିଥିଲା, କରିଥିଲି, ଅଧିକ ହେଇଯିବ ବୋଲି ଟିକେ ରଖିଦେଇଥିଲି। ଧନ, ମୁଁ ଖୁଆଇବି, ମୁଁ ଖୁଆଇବି। ଗୁଗୁ, ଗହମ ଧୋଇଛି, ମୋ ଦୁଆରେ ପଡ଼ିଛି ଆଉ ସେପଟେ ନାନା ଦୁଆରେ ବି ପଡ଼ିଛି, ଦୁଇଟା କରି ପକେଇଛି। ଭାବୁଛି ଆଉ ଘଣ୍ଟେ, ହଁ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କରିବି, 3ଟା ବେଳ ଯାକେ ତାକୁ ଶୁଖିବା ପାଇଁ ଦେବି, ତାପରେ ରଖିଦେଇକିରି ଶୋଇବି। କାହିଁକିନା ମୁଁ କାଲି ରାତିରେ ବିଲକୁଲ ଶୋଇନି, ଜମା ବି ନିଦ ହେଲାନି। ଟିକେ ତମ ସାଉଣ୍ଡ କମେଇବ କି ପ୍ଲିଜ୍? ଜମା ବି ମୋତେ ନିଦ ହେଲାନି, ମୁଁ ଜମା ଶୋଇନି କାଲି। ମୁଁ ଭାବୁଛି 3ଟା ବେଳକୁ ଟିକେ ଶୋଇବି। ସକାଳୁ ଆଜି ପରିଶ୍ରମ ପ୍ରବଳ ହେଇଗଲାଣି, ଏଇଆ ଭାବୁଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ ଖାଇବା। ହଉ, ଚାଲନ୍ତୁ କାମ ସାରିଦିଏ, ଯଦି ହେବ ଆଉ କିଛି ଦେଖେଇବି। କ'ଣ ହେଉଛି କେଜାଣି, ମନଟା ଜମା ଭଲ ଲାଗୁନି। ଗୋଟେ ଘର, ତାପରେ ଏଠି ମେନ୍ କଥା ହେଲା ଘର କଟକ ଭୁବନେଶ୍ୱର ଅଲଗା, ସେଠି ଭଳି ମାନେ ଆଭେଲେବୁଲ୍ ନଥାଏ, ବହୁତ କଷ୍ଟ। କେଉଁ ଜାଗାରେ ସ୍କୁଲ ଫୁଲ ସୁବିଧା ହେଲେ ତ ଘର ସୁବିଧା ନାହିଁ, ଏଇ ଟାଇପ୍ର ଭାରି ପ୍ରୋବ୍ଲେମ୍। ତ ଘର ଛାଡ଼ିବା କଥା ଉଠିଲା ବେଳକୁ ମଣିଷ ଟେନସନ୍ ହେଇଯାଉଛି। ଏମିତି ଆଉ କ'ଣ କରିବୁ କ'ଣ ନାହିଁ, କିଛି ଭଲ ଲାଗୁନି। ଝିଅଟା ଟ୍ୟୁସନ୍ ଏ ଜାଗାରେ ସେଟ୍ ହେଇଯାଇଛି, କେଉଁଠୁ ନେଇକି ଯିବି, କେଉଁଠି ଟ୍ୟୁସନ୍ କରେଇବି? ତାପରେ ସାଇକେଲରେ ଏଇଠୁ ଏତିକ ପଳାଉଛି, ଦୂର ବାଟ ସିଏ ଆସିପାରିବନି। ବହୁତ ବହୁତ ଚିନ୍ତା, ବହୁତ ଚିନ୍ତା ଲାଗୁଛି। ଏ ପାଖ ଆଖ ଘର ଠିକ୍ସେ କାହିଁ କେଉଁଠି ଦେଖାଯାଉନି। ଆଉ ଯେଉଁଠି ବି ଘର ଅଛି, ଆମ ରେଞ୍ଜ ବାହାରକୁ ପଳେଇ ଯାଉଛି, ଯେଉଁଟାକି ଆମେ ଦେଇପାରିବୁନି। ମନଟା କେମିତି ଲାଗୁଥିବ, ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି, ଭଗବାନ କେଉଁ ପଟେ ନେଇ କେଉଁଠି ପହଞ୍ଚଉଛନ୍ତି ଦେଖିବା। କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିଲି ଖାଇବା ପାଇଁ, ଏବେ 3ଟା ପରେ ହେଇଗଲାଣି। ଖାଇନଥିଲି, ଭଲ ଲାଗିଲାନି ଖାଇବାକୁ, ଇଚ୍ଛା ହେଉନଥିଲା। ଭୋକ ଲାଗିଲା ତ ଏବେ ମୁଁ କହିଲି ଆଜି ଖାଇଦେବି।
ଗୋଟେ ଗୋଡ଼ ଏମିତି କାଢ଼ି ଦେଇଛି। ସବୁବେଳେ ଲଗେଇ ଲଗେଇ ମୋର ଏଇ ଆଙ୍ଗୁଠିଟା ପୁରା ସରୁ ହେଇଗଲାଣି। ତ ମୁଁ ତାକୁ କାଲିଠାରୁ କାଢ଼ି ଦେଇଛି। ବୋଲେ 8 ଦିନ ଖଣ୍ଡେ ଖାଲି ଗୋଟେ ଏଇପଟ ଖାଲି ପିନ୍ଧିଛି। 8 ଦିନ ଖଣ୍ଡେ ପିନ୍ଧିବା, ତାପରେ ଏଇଟା ପିନ୍ଧିବି। ସେଥିପାଇଁ ମୋତେ ଅବାଗିଆ ଲାଗୁଛି। ଖାଇବାରେ ମୋର ଆଜି ଡାଲି ଆଉ ଯାହା ହେଇଥିଲା ଭଜା ଆଉ ରାଇ। ତା ସହିତ ଝିଅକୁ ଦେଇନଥିଲି ଆମ୍ବ, ମୁଁ ଆଣିକି ଆସିଲି, ସିଏ ଆସି ମୋ ସାଙ୍ଗରେ ଖାଇଲାଣି। ଚାରିଆଡ଼େ ପକାନା। ଗହମଟା ଶୁଖିଯାଇଛି ନା, ମୁଁ ଶୋଇପାରୁନି। ଗୁଗୁଲୁ, ଖଟା ଯଦି ଲାଗୁଛି ଖାନି।
ସେଇଟା ଲାଗୁନଥିଲା।
ଏଇଟା ତାହେଲେ ଖା, ଏଇଟା ଖଟା ଲାଗିବ। ଏଇଟା ଖା, ଏଇଟା ଖାଇକି ଯା। ତୋ ପାଇଁ ମେଡିସିନଟା ଖାଉଛୁ, ବୁଝିପାରୁନୁ।
ଜଣା ପଡୁନି।
ଖଟା ଲାଗୁଛି କି?
ଟେଷ୍ଟ ଆସୁନି।
ଆଉ
ଆଉ ବାକି ଖାନା।
ଖାନା।
ଆଉ ଟେଷ୍ଟ ଆସୁନି, ଖଟା ଲାଗୁନି ନା, ଟେଷ୍ଟ ଆସୁନି।
ଏଇଟା ଟିକେ ନେ, ମୁଁ ଖୋଇଦେବି ଟିକେ। ମୋ ଛୁଆ, ମୋ ଛୁଆ, ମୋ ଛୁଆ। ଆମ୍ବ ଖାଇବାକୁ ଇଚ୍ଛା ହେଉଛି, ଖଟା ଟିକେ ରହୁଛି ତ। ମେଡ଼ିସିନ ଖାଉଛି, ଖଟା ତାକୁ ବନ୍ଦ। ମନ ଦୁଃଖ ହେଉଛି ମୋର। ଏଇଟା ଖଟା, ମୁଁ ତ ଯୋଉଟା ଦଉଛି ମିଠା, ବୁଝିପାରୁନୁ।
ଟେଷ୍ଟ ଆସୁନି।
ଟେଷ୍ଟ ଆସୁନି କୁଆଡ଼େ। ମିଠା ଚାରିଆଡ଼େ ପଡ଼ିବ। ଥୋଇ ଦେଇକି ଯା, ହାତ ଧୋଇଦେବୁ ଲୋ। ଭଲଟା ପା ମୋର, ଯା ନ ଖାଲୋ ଧନ। ସେଇଟା ମିଠା। ହଁ, ସେତିକି ଖାଇଦେ, ଥୋଇଦେବା।
ତୋଳିବି।
କୁନ୍ଦୁରି। କୁନ୍ଦୁରି ଭଜାଟା ବଢ଼ିଆ ଲାଗୁଛି। ଖାଲି ତେଲ ପିଆଜ ପକେଇ ଆଳୁ ବି ପକେଇନି। ରାଇଟା ଆଜି କ'ଣ ହେଇଛି ନା, ଦେଖିଲା ବେଳକୁ ରସୁଣ ନାହିଁ। ମୁଁ ଆଜି ସାଧାରେ ରାଇଟା ବନେଇ ଦେଇଛି, ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା। ରସୁଣ ତ ମନେ ନାହିଁ, ମାନେ ନାହିଁ ତ ଆଣିବାକୁ କହିବାକୁ ମନେ ନାହିଁ। ଧନ, ଟିକେ ପାଣି ଦଉନ। ବଟଲ ପାଣି ମୁଁ ପିଇବିନି। ନା। ଖାଇଦିଅ, ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, 4:15 ହେଇଗଲାଣି। ମୁଁ ଏବେ ଗହମ ତୋଳି ଦେଇକି ଆସିଲି। ଆଉ ଶୋଇବି କ'ଣ, ଦେହ ମାନେ ଯେଉଁ କ'ଣ କହିଲେ, ଖରା ତାତି ଟିକେ ପଡ଼ୁଛି ନା, ଦେହରୁ ଯେମିତି ନିଆଁ ଧାସ ବାହାରୁଛି, କେତେ ଝାଳ ବାହାରୁଛି। ତ ମୁଁ ଟିକେ ପଳେଇ ଆସିଲି। ଆଉ କିଛି ନାହିଁ, ଖାଲି ଘର ଦ୍ୱାର ଓଳେଇ ଦେଲେ ସନ୍ଧ୍ୟା ଦିଆହେବ। ମୁଁ ଟିକେ ଏବେ ଗଡ଼ିବି ସନ୍ଧ୍ୟା ହେବା ଯାଙ୍କେ, ଘଣ୍ଟାଟେ ଦେଢ଼ ଘଣ୍ଟା ପୁରା ଏବେ ଗଡ଼ିବି, ଆଉ କିଛି କାମ ନାହିଁ। ଖାଲି ଘରଟା ଓଳେଇ ଦେବି, ସନ୍ଧ୍ୟା ଦେବି। ସନ୍ଧ୍ୟା ହେଲା ବେଳକୁ 6ଟା ପରେ ହେଇଯାଉଛି। ମୁଁ ଘଣ୍ଟା ଦେଢ଼ ଘଣ୍ଟା ଏଇନା ଟିକେ ଗଡ଼ିବି, ଆଉ କିଛି ନାହିଁ। ରାତିକି ଦେଖିବା କ'ଣ ହବ। ଆଉ ମୋର ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହଁ, ଗୋଟେ କଥା ଆପଣମାନଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋର ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ମୋତେ ମୋଟିଭେସନ୍ କେଉଁଠୁ ମିଳିବ? ମାନେ ମୋତେ ଯେଉଁ ଉତ୍ସାହଟା ଯେଉଁଟା କେଉଁଠୁ ମିଳିବ? ସେଥିପାଇଁକି ହଁ, ମାନେ ମୋତେ କେଉଁଠୁ ଆଗ୍ରହ ଆସିବ ଆଉ ଭିଡ଼ିଓ କରିବା ପାଇଁ? ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତେ, ମୋତେ କିଛି କମେଣ୍ଟରେ କିଛି ଭଲ ମନ୍ଦ କିଛି ବି କମେଣ୍ଟ ଦିଅନ୍ତେ କି ଲାଇକ୍ କରିଦିଅନ୍ତେ, ତ ମୋର ଆହୁରି ଅଧିକରୁ ଅଧିକ ଆଗ୍ରହ ହୁଅନ୍ତା ଆଉ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ସହଯୋଗକୁ ଅପେକ୍ଷା କରିଛି। ଆଜି ପାଇଁ ଏତିକି ମୁଁ ରହିଯାଉଛି। ମିଶିବା ଆଉ ଗୋଟେ ବ୍ଲଗ୍ରେ। Bye bye, tata.